ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୋହନଙ୍କ ଘରୁ ଚୋରି ସନ୍ନିପାତ ହେଲେଣି ବିଜେଡି ନେତା। ଖଣି କେଳେଙ୍କାରୀରେ ରାଜା ଚକ୍ର ଗିରଫ ହେବା ପରେ ମୋର ଜେଲ୍ ଯିବାକୁ ଡର ନାହିଁ ବୋଲି କହି ବୁଲୁଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମନରେ ଛାନିଆ ବସିଛି। କାଳେ କେତେବେଳେ ପୋଲିସ ଉଠାଇ ନେବ, ସେଥିପାଇଁ ସେ ଆଗୁଆ ଜାମିନ ଆଣିଥିବା ଚର୍ଚ୍ଚା ହେଉଛି। ଏଥିରୁ ବବିଙ୍କ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ଅବସ୍ଥା ସୃଷ୍ଟି ହୋଇଛି ବୋଲି ଲୋକେ କହୁଛନ୍ତି। ତେବେ ମୋହନଙ୍କ ଘର ଅର୍ଥାତ୍ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଖଣି ସୋସାଇଟିରୁ 185 କୋଟି ଟଙ୍କା ଚଳୁର ଠୋସ୍ ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ରାଜା ଚକ୍ରଙ୍କୁ ବାନ୍ଧିଛି। ରାଜା ଜେଲ୍ ଯିବା ପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଇବା ସହିତ ରାଜାଙ୍କ ଗଡ଼ଫାଦରଙ୍କ ଆଡ଼େ ନଜର ପକାଇଛି। କାରଣ ରାଜାଙ୍କ ଗଡ଼ଫାଦର ତାଲିକାରେ ବବି 1 ନମ୍ବର ବୋଲି ଆଲୋଚନା ଚାଲିଛି। ତେଣୁ କେତେବେଳେ କ୍ରାଇମବ୍ରାଞ୍ଚ ବବିଙ୍କ କବାଟ ଠକ୍ ଠକ୍ କରିବ ତାହା କହି ହେବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସେହି ଭୟରେ ବବି ଆଗୁଆ ଜାମିନ ଆବେଦନ କରିଥିବା କଥା କୁହାଯାଉଛି। ଅଳ୍ପଦିନ ତଳେ ଯାଜପୁରରେ ଖୋଲା ମଞ୍ଚରେ ମୋ ଜେଲ୍ ଯିବାକୁ ଭୟ ନାହିଁ ବୋଲି ଚିତ୍କାର କରୁଥିବା ବବି କାହିଁକି ଜାମିନ ଆବେଦନ କଲେ ତାକୁ ନେଇ ଚର୍ଚ୍ଚା ଚାଲିଛି। ରାଜା ଚକ୍ରଙ୍କ କାରବାରରେ ବବି ଥିବା ସନ୍ଦେହ ହେବାରେ ଲାଗିଛି। କାରଣ ବବିଙ୍କ ବଳରେ ରାଜା ବଳିଆନ ଥିବା ନେଇ ସେତେବେଳେ ବଡ଼ ଚର୍ଚ୍ଚା ଜୋର ଧରିଥିଲା। ରାଜା ଚକ୍ର ଗିରଫ ହେବା ପରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଥିଲା। ପୂର୍ବରୁ ଏହି ମାମଲାରେ ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ସମ୍ପାଦକ ଉତ୍କଳ ଦାସଙ୍କୁ ଗିରଫ କରିସାରିଥିଲା କ୍ରାଇମବ୍ରାଞ୍ଚ। ତେବେ ଗିରଫ ନିଶ୍ଚିତ ଜାଣି ରାଜାଚକ୍ର ହାଇକୋର୍ଟରୁ ଅନ୍ତରୀଣ ଜାମିନ ଆବେଦନକୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରାଜା ବିରୋଧରେ ଉପଯୁକ୍ତ ପ୍ରମାଣ ଯୋଗାଡ଼ରେ ଲାଗି ପଡ଼ିଥିଲା, ଯେଉଁଥିପାଇଁ ରାଜ୍ୟବ୍ୟାପୀ ପାଖାପାଖି 16ଟି ସ୍ଥାନରେ ଘନ ଘନ ରେଡ୍ କରିଥିଲା। କ୍ରାଇମବ୍ରାଞ୍ଚର ସୂଚନା ଅନୁଯାୟୀ କେନ୍ଦୁଝର ଶୁଆକାଟିରେ ପ୍ରଥମେ 10ରୁ 11ଟି ଗାଁ ଲୋକ ମିଶି ଏହି ଗନ୍ଧମାର୍ଦ୍ଦନ ଲୋଡିଂ ସମବାୟ ସମିତି ଗଢ଼ିଥିଲେ। ଉଦ୍ଦେଶ୍ୟ ଥିଲା ଏଥିରୁ ଯାହା ଲାଭ ହେବ ସେଥିରେ ଅଞ୍ଚଳର ବିକାଶ ହେବ, ଲୋକଙ୍କୁ ରୋଜଗାର ମିଳିବ, ବାହାରର କେହି ଲୋକ ସୋସାଇଟିରେ ରହିପାରିବେ ନାହିଁ। କିନ୍ତୁ ବାହାରର ପ୍ରଭାବଶାଳୀ ନେତା ଓ ପ୍ରଶାସନକୁ ଧରି ବିଜେଡି ନେତା ରାଜା ଚକ୍ର ଏଥିରେ ଏଣ୍ଟ୍ରି ମାରିଥିଲେ। ସଭାପତି ଓ ସମ୍ପାଦକଙ୍କୁ ପ୍ରଭାବଶାଳୀ ନେତା ରାଜା ଚକ୍ରଙ୍କ ଜରିଆରେ ଠାକୁର ଖାଇ ଖଟୁଲି ଖାଇଲା ଭଳି ପୁରା ସୋସାଇଟିକୁ ଖୋଳ କରିଦେଇଥିବା ଚର୍ଚ୍ଚା ହେଉଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।